ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନୂଆ ବାଇପାସ୍ ଛକ ନିକଟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। ଏହି ଅନାବରଣ ଅବସରରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ରାଜନଗର ବିଧାୟକ ଧ୍ରୁବ ସାହୁ ଉପସ୍ଥିତ ରହି ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ବିଜୁବାବୁଙ୍କ ଅତୀତ କାହାଣୀ ଉପରେ ଆଲୋଚନା କରିଥିଲେ। ଅନ୍ୟପଟେ ଯେଉଁ ଜାଗାରେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଉନ୍ମୋଚନ କରାଗଲା, ସେହି ଛକକୁ ବିଧିବଦ୍ଧ ଭାବେ ବିଜୁ ପଟ୍ଟନାୟକ ଛକରେ ନାମିତ ହେଲା। ଏହା ସହ ପଟ୍ଟାମୁଣ୍ଡାଇଠାରୁ ଭିତରକନିକା ପର୍ଯ୍ୟନ୍ତ ବିଜୁବାବୁ ଟୁରିଷ୍ଟ କରିଡର ଭାବେ ଘୋଷଣା କରାଗଲା। ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଏହାର ପେପର ଫର୍ମାଲିଟି ପୂରଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି।
ରକ୍ତଦାନ ଶିବିର ଆରେଞ୍ଜ କରାଯାଇଥିଲା ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ତରଫରୁ ଏବଂ ଆଜି ସେଠି ଅନେକ ମାତ୍ରାରେ ଯୁବକ ସାଥୀମାନେ, ଛାତ୍ରଛାତ୍ରୀମାନେ ଆସିକି ରକ୍ତଦାନ କରିଥିଲେ। ଏବଂ ଶେଷରେ ଆଜି ଏଇ ଜାଗାରେ ଆମର ଥିଲା ଆଜି ବିଜୁ ବାବୁଙ୍କର ଷ୍ଟାଚ୍ୟୁର ଇନାଗୁରେସନ୍। ତ ସେଥିପାଇଁ ଆମେ ବହୁତ ଖୁସି। ଆଜି ଗୋଟେ ବହୁତ ବଡ଼ ପୁଣ୍ୟତିଥି ଆମ ସମସ୍ତଙ୍କ ପାଇଁ ଏବଂ ଆଜିକା ସମୟରେ ମୁଁ ମୋର ଯୁବକ ସାଥୀମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କଲି କି ଆମେ ସମସ୍ତେ ନିଜ ଭିତରେ ବଞ୍ଚି ରହିଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଚିହ୍ନିବା ଜରୁରୀ, ଜାଣିବା ଜରୁରୀ। ଆମେ ଆମ ସମସ୍ତ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଆମେ ଅଛୁ ନା କାହିଁକି, କେମିତି ଆମେ ପରସ୍ପର ପାଇଁକି ଭଲ ପାଇବା ବାଣ୍ଟିବା, ସ୍ନେହ ବାଣ୍ଟିବା, ଭାଇଚାରା ରଖିବା ଏବଂ ସାହସିକତାର ସହ ନିଜ ମାଟି ମାର ସମ୍ମାନକୁ ବଜାଇ ରଖିବା, ସେଇଟା ହେଉଛି ଆମ ଧର୍ମ କର୍ତ୍ତବ୍ୟ। ଆଉ ଏଠି ଆଜି ପଟ୍ଟାମୁଣ୍ଡେଇରେ ଲୋକାର୍ପଣ ଯେଉଁଠି ହେଲା ବିଜୁ ପଟ୍ଟନାୟକ ସାର୍ଙ୍କର ଷ୍ଟାଚ୍ୟୁ, ସେଇଟାକୁ ବିଜୁ ପଟ୍ଟନାୟକ ଛକ ନାଁରେ ନାମାଙ୍କରଣ କରାଗଲା। ତାର ପେପର ଫର୍ମାଲିଟିଜ୍ ବି ବହୁତ ଶୀଘ୍ର ପୁରା କରାଯିବ ଏବଂ ଏଠୁ ନେଇକି ଭିତରକନିକା ପର୍ଯ୍ୟନ୍ତ ବିଜୁ ବାବୁ ଟୁରିଷ୍ଟ କରିଡର ନେଇକି ତାକୁ ନାମାଙ୍କରଣ କରାଯିବ। I am sorry if I am spelling something wrong, but ତାକୁ ନିଶ୍ଚିତ ଭାବରେ ଆମେ ଆମର ଏଠିକାର ମାଟି ପାଇଁ, ବିଜୁ ବାବୁଙ୍କର ସର୍ବଶ୍ରେଷ୍ଠ କର୍ମଭୂମି ପାଇଁକି ଗୋଟେ ସମ୍ମାନ ହେବ ଏଇଟା।
ଏହି ପବିତ୍ର ଦିବସରେ ଆମେ ପଟ୍ଟାମୁଣ୍ଡେଇ ଠାରେ ବିଜୁବାବୁଙ୍କର ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କଲୁ। ତା ସହିତ ସକାଳୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ବିଭିନ୍ନ ଉଦ୍ଘାଟନ ଏବଂ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଆଜି ସନ୍ଧ୍ୟାରେ ସେଇ ମହାନ ଜନନାୟକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରି ପଟ୍ଟାମୁଣ୍ଡେଇ ରାଜନଗର ବିକାଶ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ସଂକଳ୍ପ ନେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।